ଅନ୍ୟ ଜାତିରେ ବିବାହ କରିଥିବାରୁ ଶବ ଛୁଇଁଲେନି ପରିବାର। ଅଭାବନୀୟ ଘଟଣା କେନ୍ଦୁଝର ସହରରେ ଦେଖିବାକୁ ମିଳିଛି। କେନ୍ଦୁଝର ଶିରିପୁର ଅଞ୍ଚଳରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ ଯୁବକଙ୍କ ଘର କଟକ ଜିଲ୍ଲାରେ ଏବଂ ସେ ଏକ ହିନ୍ଦୁ ପରିବାରର। ମାତ୍ର ଅନ୍ୟ ଜାତିରେ ଜଣେ ଯୁବତୀଙ୍କୁ ବିବାହ କରି ଧର୍ମ ପରିବର୍ତ୍ତନ କରିଥିବାରୁ ତାଙ୍କ ନିଜ ପରିବାର ଲୋକେ ମଧ୍ୟ ମୃତଦେହ ଗ୍ରହଣ କରିବାକୁ ମନା କରିଦେଇଥିଲେ। ପୋଲିସର ବୁଝାସୁଝା ପରେ ମଧ୍ୟ କେହି ରାଜି ନ ହେବାରୁ ଶେଷରେ ସହାୟତାର ହାତ ବଢ଼ାଇଥିଲା ସ୍ଥାନୀୟ ସେବା ସଂଗଠନ ଭରସା ପରିବାର। ଭରସା ପରିବାରର ସଦସ୍ୟମାନେ ମୃତଦେହକୁ ଆଣି କେନ୍ଦୁଝରଗଡ଼ ଆଦର୍ଶ ଶ୍ମଶାନରେ ପହଞ୍ଚାଇଥିଲେ। ସେଠାରେ ସ୍ଥାନୀୟ ଫାଣ୍ଡି ଅଧିକାରୀ ଅନାମ ମହାନ୍ତ ନିଜ ଉପସ୍ଥିତିରେ ହିନ୍ଦୁ ରୀତିନୀତି ଅନୁଯାୟୀ ଯୁବକଙ୍କୁ ବା ତାଙ୍କର ଶବ ସତ୍କାର କରାଯାଇଛି। ପୋଲିସ ଅଧିକାରୀ ଏବଂ ଭରସା ପରିବାର ଏଭଳି ମହାନତାକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି।
ପରିବାର ଅଛନ୍ତି ଆଜ୍ଞା। ସେ ଯେହେତୁ ଦୀର୍ଘ 20-25 ବର୍ଷ ବାହାରିକି ପଳେଇ ଆସିଛି ଏବଂ ମୁସଲିମ ଧର୍ମ ଗ୍ରହଣ କରିଥିଲା ଲୋକ, ତେଣୁ ପରିବାର ତାକୁ ଗ୍ରହଣ କରିନାହାନ୍ତି। ସେଇଥିପାଇଁ ସେ ଏମିତି ବେକାର ହେଇକି ବୁଲୁଥିଲା। ଆଜି ହେଲା ଏଇଟା 169, 169ତମ ଶବ ସତ୍କାର ଏଇଟା ଚାଲିଛି, ଚାଲିବ ମଧ୍ୟ ଆଗକୁ।
କେତେ ଖୁସି ମିଳେ ଏଇଟା?
ବହୁତ ଖୁସି ମିଳେ ଆଜ୍ଞା, ଯାହାର କେହି ନଥାଏ ଭରସା ହେଇଛି।
ଅନ୍ୟ ଜାତିରେ ବିବାହ କରିଥିବାରୁ ଶବ ଛୁଇଁଲେନି ପରିବାର। ଅଭାବନୀୟ ଘଟଣା କେନ୍ଦୁଝର ସହରରେ ଦେଖିବାକୁ ମିଳିଛି। କେନ୍ଦୁଝର ଶିରିପୁର ଅଞ୍ଚଳରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ ଯୁବକଙ୍କ ଘର କଟକ ଜିଲ୍ଲାରେ ଏବଂ ସେ ଏକ ହିନ୍ଦୁ ପରିବାରର। ମାତ୍ର ଅନ୍ୟ ଜାତିରେ ଜଣେ ଯୁବତୀଙ୍କୁ ବିବାହ କରି ଧର୍ମ ପରିବର୍ତ୍ତନ କରିଥିବାରୁ ତାଙ୍କ ନିଜ ପରିବାର ଲୋକେ ମଧ୍ୟ ମୃତଦେହ ଗ୍ରହଣ କରିବାକୁ ମନା କରିଦେଇଥିଲେ। ପୋଲିସର ବୁଝାସୁଝା ପରେ ମଧ୍ୟ କେହି ରାଜି ନ ହେବାରୁ ଶେଷରେ ସହାୟତାର ହାତ ବଢ଼ାଇଥିଲା ସ୍ଥାନୀୟ ସେବା ସଂଗଠନ ଭରସା ପରିବାର। ଭରସା ପରିବାରର ସଦସ୍ୟମାନେ ମୃତଦେହକୁ ଆଣି କେନ୍ଦୁଝରଗଡ଼ ଆଦର୍ଶ ଶ୍ମଶାନରେ ପହଞ୍ଚାଇଥିଲେ। ସେଠାରେ ସ୍ଥାନୀୟ ଫାଣ୍ଡି ଅଧିକାରୀ ଅନାମ ମହାନ୍ତ ନିଜ ଉପସ୍ଥିତିରେ ହିନ୍ଦୁ ରୀତିନୀତି ଅନୁଯାୟୀ ଯୁବକଙ୍କୁ ବା ତାଙ୍କର ଶବ ସତ୍କାର କରାଯାଇଛି। ପୋଲିସ ଅଧିକାରୀ ଏବଂ ଭରସା ପରିବାର ଏଭଳି ମହାନତାକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି।
ପରିବାର ଅଛନ୍ତି ଆଜ୍ଞା। ସେ ଯେହେତୁ ଦୀର୍ଘ 20-25 ବର୍ଷ ବାହାରିକି ପଳେଇ ଆସିଛି ଏବଂ ମୁସଲିମ ଧର୍ମ ଗ୍ରହଣ କରିଥିଲା ଲୋକ, ତେଣୁ ପରିବାର ତାକୁ ଗ୍ରହଣ କରିନାହାନ୍ତି। ସେଇଥିପାଇଁ ସେ ଏମିତି ବେକାର ହେଇକି ବୁଲୁଥିଲା।
କେତେ ଶବ?
ଆଜି ହେଲା ଏଇଟା 169, 169ତମ ଶବ ସତ୍କାର ଏଇଟା ଚାଲିଛି, ଚାଲିବ ମଧ୍ୟ ଆଗକୁ।
କେତେ ଖୁସି ମିଳେ ଏଇଟା?
ବହୁତ ଖୁସି ମିଳେ ଆଜ୍ଞା, ଯାହାର କେହି ନଥାଏ ଭରସା ହେଇଛି।